ସେ ଛନ ଛନ ରୂପା ଜହ୍ନଟିଏ, ମହ ମହ ବାସ୍ନା ଭରା ସୁନ୍ଦରୀ ସୁକୁମାରୀ ଫୁଲଟିଏ। ସେ ଫରଫର ହୋଇ ଉଡ଼ୁଥିବା ହଳଦୀ ବସନ୍ତ ଚଢ଼େଇଟିଏ, ସେ ଝର ଝର ହୋଇ ଝରୁଥିବା ରୂପର ଝରଣାଟିଏ। ଯାହା ରୂପର ତୁଳନା ନାହିଁ, ସେ ରୂପସୀ ରୂପମୟୀ ଯାତ୍ରା ନାୟିକା ଚିନ୍ମୟୀ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ତାଙ୍କ ଯାତ୍ରା ଜୀବନୀ ତଥା ଯାତ୍ରାର ଜୟଯାତ୍ରା ବିଷୟରେ। ପୁରା ନାମ ଚିନ୍ମୟୀ ପଣ୍ଡା, ହେଲେ ଯାତ୍ରା ଜଗତରେ ସେ ଚିନୁ ନାମରେ ପରିଚିତ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସାକ୍ଷୀଗୋପାଳ ଅଞ୍ଚଳ ବାଲିସାହି ସ୍ଥିତ ପଟ୍ଟନାୟିକା ଗ୍ରାମର ପୂର୍ଣ୍ଣଚନ୍ଦ୍ର ପଣ୍ଡା ଓ ସୁକାନ୍ତି ପଣ୍ଡାଙ୍କ ସାନ ଝିଅ ହେଉଛନ୍ତି ଚିନୁ। ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ କଳା ପ୍ରତି ଆକର୍ଷିତ ହୋଇ ଗାଁ ନିକଟରେ ଥିବା ଝିଲିକ ଡ୍ୟାନ୍ସ ଗ୍ରୁପରେ ଡ୍ୟାନ୍ସ ଶିକ୍ଷା କରୁଥିଲେ। ପରେ ବିଭିନ୍ନ ମଞ୍ଚରେ ନୃତ୍ୟ ପରିବେଷଣ କରି ପ୍ରଶଂସା ସାଉଁଟିଥିଲେ। ଚମତ୍କାର ହାଇଟ୍ ସାଙ୍ଗକୁ ସୁନ୍ଦର ଚେହେରା ଥିବାରୁ କଲେଜ ଶିକ୍ଷା ଶେଷ କରି ବିଭିନ୍ନ ଥିଏଟର ଓ ଡ୍ରାମାରେ ଅଭିନୟ ଜାରି ରଖିଥିଲେ। ଶେଷରେ 2015 ମସିହାରେ ନୂଆ କରି ଆରମ୍ଭ ହୋଇଥିବା ବାଲେଶ୍ୱର ଜିଲ୍ଲାର ଯାତ୍ରା ଅନୁଷ୍ଠାନ ଯାତ୍ରା ଦର୍ଶକ ମହଲରୁ ଡାକରା ପାଇ ନାୟିକା ଭାବେ ପ୍ରଥମେ ଅଭିନେତ୍ରୀ ଜୀବନ ଆରମ୍ଭ କରିଥିଲେ। ଏ ସୁଯୋଗ ତାଙ୍କ ପାଖରେ ଅଚାନକ ଭାବରେ ପହଞ୍ଚିଥିଲା, ଯେତେବେଳେ ଯାତ୍ରା ଦର୍ଶକ ମହଲର ନାୟିକା ମନ୍ଦାକିନୀଙ୍କୁ ଅଚାନକ ଛୁଟି ନେବାକୁ ପଡ଼ିଲା। ସେତେବେଳେ ଅଫର ଆସିଲା ଚିନୁଙ୍କ ନିକଟକୁ। ସେ ଯାତ୍ରା ଦର୍ଶକ ମହଲରେ ଯୋଗଦେଲେ ଓ ମନ୍ଦାକିନୀଙ୍କ ଆକ୍ଟିଂ ସମ୍ଭାଳିଲେ। ନାଟକ ଗୁଡ଼ିକ ଥିଲା 9 ଦିନ ପାଇଁ ନବକଳେବର, ମୋ ଈଶ୍ୱର ବେହେରା ଝିଅ, ମା ଲୋ କଲିକତିଆ ବୋହୂ। ଏ ନାଟକ ସବୁରେ ନାୟିକା ଭୂମିକା ତୁଲାଇ ରାତାରାତି ସେ ଲୋକପ୍ରିୟ ହୋଇଗଲେ। ତାପରେ ତାଙ୍କୁ ମିଳିଲା ରଙ୍ଗମହଲରେ ଅଭିନୟ କରିବାର ସୁଯୋଗ। ଅଭିନୟ କ୍ଷେତ୍ରରେ ଖୁବ୍ ଅଳ୍ପ ଦିନର ଅଭିଜ୍ଞତା, ମାତ୍ର ନିଜର ଉଦ୍ୟମ ବଳରେ ସେ ଆଜି ପହଞ୍ଚି ପାରିଛନ୍ତି ଅନେକ ଆଗରେ। ନକାରାତ୍ମକ ଚରିତ୍ର ହେଉ କିମ୍ବା ସକାରାତ୍ମକ ଚରିତ୍ର ହେଉ, ସବୁ ଚରିତ୍ରରେ ସେ ଅଭିନୟ କରିବାରେ ମାହିର। ଡଲି ଭୂଇଁଆ ଓ ଟିକିନାଙ୍କୁ ନିଜର ପ୍ରିୟ ଅଭିନେତ୍ରୀ, ସୁରେଶ ପଣ୍ଡା ଓ ପ୍ରତାପ ରାଉତଙ୍କୁ ନିଜର ପ୍ରିୟ ଅଭିନେତା ବୋଲି ମନେ କରନ୍ତି ଚିନୁ। ଚିନୁ ଯାତ୍ରା ନାଟକ ସହିତ ଅନେକ ସିରିଏଲ, ଭଜନ ଓ ଆଧୁନିକ ଆଲବମରେ ମଧ୍ୟ ଅଭିନୟ କରିଛନ୍ତି। ଯାତ୍ରା ଦର୍ଶକ ମହଲ, ଗୌରୀ ଗଣନାଟ୍ୟ, ଯାତ୍ରା ରଙ୍ଗମହଲ, ଯାତ୍ରା ଭବାନୀ, ଯାତ୍ରା ସାଇରାମ, ଯାତ୍ରା ଶ୍ରୀ ବିଶ୍ୱଦରବାର ଭଳି ଅନେକ ପାର୍ଟିରେ ସେ ନିଜର ଅଭିନୟର ପରାକାଷ୍ଠା ଦେଖାଇ ସାରିଛନ୍ତି ଓ ସଫଳ ମଧ୍ୟ ହୋଇଛନ୍ତି। ଚିନୁ ଅଭିନୟ କରିଥିବା ସଫଳ ନାଟକ ଗୁଡ଼ିକ ହେଲା ସ୍ୱାମୀର ସିନ୍ଦୁର ସତ ଲାଗୁନି, ଦେଖିଲେ ଜାଣିବ ଦରଦ କେତେ, ମୁଁ ବାହୁବଳୀ, ଧରମ ସ୍ତ୍ରୀ, ଆଖିରୁ ଆରମ୍ଭ ଓଠରେ ଶେଷ, କିଣିନେଲା ମନ କଳା ନାଗର, ଫଗୁଣ ଦେଶର ରାଜକୁମାରୀ, ଆକାଶ କଇଁଆ ଚିଲିକା ମାଛ, ତମ କଥା ଭାରି ମନେ ପଡ଼ୁଛି, ଚଉଠି ରାତିର 14 କଥା, ଏମିତି ଅନେକ। ଏସବୁ ନାଟକ ତାଙ୍କ ଅଭିନୟ ଜୀବନର ଏକ ମାଇଲ ଖୁଣ୍ଟ। ତାଙ୍କୁ ଅଧିକ ଲୋକପ୍ରିୟ ମଧ୍ୟ ଏ ନାଟକ ସବୁ କରାଇ ପାରିଛି। ବାସ୍ତବ ଜୀବନରେ ଚିନୁ ବହୁତ ଭଦ୍ର ଏବଂ ନମ୍ର, ଯେଉଁଥିପାଇଁ କି ସହ କଳାକାରମାନେ ଚିନୁକୁ ଅନେକ ଅନେକ ଭଲ ପାଇବା ଦିଅନ୍ତି। ଯାତ୍ରା ଜଗତର ରୋମାଣ୍ଟିକ୍ ନାୟିକା ଚିନୁ ଏମିତି ଆଗକୁ ଆଗକୁ ଆହୁରି ଅଧିକରୁ ଅଧିକ ନାଁ କମାନ୍ତୁ। ତାଙ୍କ ଯାତ୍ରାର ଜୟଯାତ୍ରା ଏମିତି ଭାବରେ ଆଗକୁ ଆଗକୁ ବଢ଼ି ଚାଲୁ, ତାଙ୍କ ଚଲାପଥ କୁସୁମିତ ହେଉ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।